ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବିଜ୍ଞାନ ବିଷୟରେ ଥିବା ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା, ଭଲ ଅଛ? ହଁ, ଆଜି ଆମେ କ'ଣ ପଢ଼ିବା? ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ୟା ପୂର୍ବରୁ ତୁମେ ସବୁ କ'ଣ ପଢ଼ିଥିଲ? ଶ୍ରଦ୍ଧା ଦିଦି ତୁମକୁ ଉଦ୍ଭିଦ ବିଷୟରେ ଅନେକ କଥା କହିଦେଇଛନ୍ତି। ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଖାଦ୍ୟ ନିମନ୍ତେ ନିର୍ଭରଶୀଳ କେମିତି, ପ୍ରାଣୀ ପରୋକ୍ଷ ବା ପ୍ରତ୍ୟକ୍ଷରେ ଉଦ୍ଭିଦ ଉପରେ କିପରି ଖାଦ୍ୟ ପାଇଁ ନିର୍ଭର କରିଥାଏ, ତା ସବୁ ପଢ଼ି ଦେଇଛ, ଜାଣିଦେଇଛ। ଆମେ ସେହି ଗଛର ବା ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଜି ପଢ଼ିବା। ଏଇ ଯେଉଁ ଚିତ୍ର ମୁଁ ସବୁ ଦେଇଛି, ଆଉ କେତେ ଗୁଡ଼ିଏ ଫଳର ଚିତ୍ର ଦେଇଛି, ତାକୁ ସବୁ ଦେଖ। ଫଳ କିପରି ହେଇଛି, ତାର ଆକୃତି କିପରି, ତାର ସବୁ ଦେଖିଦିଅ। ଏଇ ମୂଳ, ଗଛର କାଣ୍ଡ, ପତ୍ର, ଫୁଲ, ଫଳ ସବୁ ଗଛ ଦେଇଦେଇଛି, ତୁମେ ଚିହ୍ନେଇ ଦିଅ। ଆମେ ସେ ବିଷୟରେ ଆସି ଆଲୋଚନା କରିବା ଏବଂ ଏ ଯେଉଁ ଗଛର ଚିତ୍ର ଦେଇଛି, ସେ ଗଛ ଚିତ୍ରରୁ ପ୍ରଥମେ ସେ ଚିତ୍ରକୁ ଚିହ୍ନି ସେ ଗଛର ନାମକରଣ କରିବ। ଏହା କି ଗଛ ଆଗେ ଜାଣିବ। ହେଲା, ଏହା କି ଗଛ? ଗୋଟିଏ ବାଇଗଣ ଗଛ, ଆଉ ଗୋଟିଏ ନଡ଼ିଆ ଗଛ, ଆଉ ଗୋଟିଏ ଧାନ ଗଛ, ସବୁ ଗଛ ଦେଇଛି। ସେ ଗଛ ଗୁଡ଼ିକର ନାମକରଣ ଆଗେ କର। ତାପରେ ବିଭିନ୍ନ ଅଂଶ ଗୁଡ଼ିକର ନାମ ଲେଖ। କ'ଣ କ'ଣ ଅଛି? ଫୁଲ, ଫଳ, ପତ୍ର, ଚେର ଇତ୍ୟାଦି ରହିଛି। ସବୁ ଲେଖିକି ନାମକରଣ କର। ତାପରେ ଦେଖିଲ ସେ ବାଇଗଣ ଗଛ ଆଉ ଧାନ ଗଛ, ଧାନ ଗଛ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖୁଛ ତୁମେ? ବାଇଗଣ ଗଛର ପତ୍ର ଅଲଗା, ଧାନ ଗଛର ପତ୍ର ଅଲଗା, ତାର ମୂଳ ଅଲଗା, ଏଇ ଧାନ ଗଛର ମଧ୍ୟ ମୂଳ ଅଲଗା। ବାଇଗଣ ଗଛର କ'ଣ ହେଇଛି ନା, କାଣ୍ଡରୁ ଗୋଟିଏ ଆସ୍ତେ ଆସ୍ତେ ସରୁ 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 ହେଇକି ପ୍ରଧାନ ମୂଳ ତଳକୁ ଯାଇଛି। ଏବଂ ଧାନ ଗଛର କ'ଣ ହେଇଛି ନା, ସବୁ ଗୁଚ୍ଛ ଭାବରେ ଚେର ଗୁଡ଼ିଏ ବାହାରିଛି। ହେଲା, ତାହେଲେ ୟା ଭିତରୁ ଆମେ ଜାଣିଲେ ଗୋଟିଏର ଗୁଚ୍ଛ ମୂଳ ଆଉ ଗୋଟେ ହେଉଛି ପ୍ରଧାନ ମୂଳ। ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଯାଇଥାଏ, ତାହା ହେଉଛି ପ୍ରଧାନ ମୂଳ। ଏବଂ ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଗୁଚ୍ଛ ଚେର ବାହାରିଥାଏ, ତାହା ହେଲା ଗୁଚ୍ଛ ମୂଳ। ଆଚ୍ଛା ପିଲେ, ଆମେ ତ ଜାଣିଲେ ଗୁଚ୍ଛ ମୂଳ ଆଉ ପ୍ରଧାନ ମୂଳ ଗଛର ନାଁ ସବୁ ଜାଣିଦେଲେ। ତାହେଲେ କହିଲ ଦେଖିଆ, ଗଛର ମାଟି ଉପରେ କେଉଁ ଅଂଶ ଥାଏ?
ଗଛର ମାଟି ଉପରେ କାଣ୍ଡ, ଫୁଲ, ଫଳ ଆଉ ହେଲା ପତ୍ର, ଶାଖା ପ୍ରଶାଖା ଇତ୍ୟାଦି ଥାଏ।
ହଁ, ଜାଣିଛ। ତାହେଲେ ଭିତରେ ମାଟି ତଳେ ଥାଏ?
ମାଟି ତଳେ ଥାଏ ଚେର, ଶାଖା ଚେର ଇତ୍ୟାଦି ଥାଏ।
ହଁ, ଶାଖା ଚେର ତ ଇତ୍ୟାଦି ପୁଣି। ହଉ, ଜାଣିଲ ତୁମେ, ମାଟି ତଳେ ଶାଖା ଚେର, ପ୍ରଧାନ ଚେର ଥାଏ। ଗୁଚ୍ଛମୂଳ ଗଛ ଥିବା ଗଛରେ ଗୁଚ୍ଛମୂଳ ସାରା ମାଟି ତଳେ ଥାଏ, ଦେଖୁ ଜାଣିଦେଲ। ତାହେଲେ ଗଛର ଏଇ ଯୋଉ ଗଛ ଦେଖୁଛ, ଏଇ ଗଛର କେଉଁ ଗୁଡ଼ିକର ଗୁଚ୍ଛମୂଳ ଏବଂ କେଉଁ ଗୁଡ଼ିକର ପ୍ରଧାନ ମୂଳ ତୁମେ ଏଇ ଘରେ ଲେଖିବ। ପ୍ରଧାନ ମୂଳ ଥିବା ଗଛ ଏଇଠି ଲେଖିଦେବ। ଗୋଟେ ଉଦାହରଣ ଦେଇଦେଇଛି ଆମ୍ବ ଗଛ। ଏଇଠି ଗୁଚ୍ଛମୂଳ ଥିବା ଗଛରେ ଲେଖିଦେବ। ଗୋଟେ ଧାନ ଗଛ ଦେଇଛି, ତୁମେ ୟା ପାଖକୁ ଲେଖିଦେବ। ଗୁଚ୍ଛମୂଳ ଗଛ ତୁମେ କ'ଣ ନାଁ ଜାଣିଛ ଦେଖିବା କହିଲ?
ଗୁଚ୍ଛମୂଳ ଗଛ ଧାନ ଗଛ, ଆଉ ହେଲା ଖଜୁରୀ ଗଛ, ନଡ଼ିଆ ଗଛ, କଦଳୀ ଗଛ ଇତ୍ୟାଦି।
ହଁ, ଜାଣିଛ ଆଉ ହେଲା। ତୁମେ ତାହେଲେ ସବୁ ଜାଣିଥିଲ। ତୁମକୁ ଏଇ ଦିଟା ତୁମକୁ ଆକ୍ଟିଭିଟି କରି ଦିଟା କରିକି କାଲି ତୁମେ ଘରୁ ଆଣିଥିବ। ଆମେ ପର କ୍ଲାସରେ ଏଇଟାକୁ ଦେଖିବା। ହେଲା, ତାପରେ ଆମେ କ'ଣ ଜାଣିବା? ଗଛର ପତ୍ର। ସବୁ ଗଛର ପତ୍ର ସମାନ ନା?
ନା।
ସବୁ ଗଛର ପତ୍ର ସମାନ ନୁହେଁ କି ଫଳ ସମାନ ନୁହେଁ। ତାହେଲେ ଏଇ ଯୋଉ ଫଳ ଗୁଡ଼ିକ ମୁଁ ଦେଇଛି ଦେଖ ଚିତ୍ର, ସେଗୁଡ଼ିକ କି କି ଫଳ ତୁମେ ଆଗେ ତାର ନାମକରଣ କରିବ ଏବଂ ତାର ପତ୍ର କେମିତିଆ ସବୁ ଲେଖିବ। ଆଚ୍ଛା, ଯୋଉ ଫଟୋ ଗୁଡ଼ିକ ତୁମକୁ ଦେଇଛି ସବୁ ପରିବା ଫଳ, ତାର ନାଁ କହିଲ, କି କି ଫଳ ସବୁ ଦେଖିଲ?
କଲରା, ଟମାଟୋ, କାକୁଡ଼ି, ବାଇଗଣ, ସେଓ।
ହଁ, ଏଗୁଡ଼ା ସବୁ ଦେଖିଦେଲ ତୁମେ ସବୁ। ୟା ଭିତରୁ ଅଛି କେତେ ଗୁଡ଼ିଏ ଆମେ କଞ୍ଚା ଖାଆନ୍ତି, କେତେ ଗୁଡ଼ିଏ ରାନ୍ଧିକି ଖାଆନ୍ତି। ହେଲା, ହଉ, ତାହେଲେ ଆମେ କହିଲ ଦେଖିଆ, ସବୁ ଗଛ ଆମେ ଯୋଉ ଦେଖିଛନ୍ତି, ସେ ଅଧିକାଂଶ ପତ୍ରର ରଙ୍ଗ କ'ଣ?
ଅଧିକାଂଶ ପତ୍ରର ରଙ୍ଗ ସବୁଜ।
ହଁ, ତାର ଆକୃତି କିନ୍ତୁ ଭିନ୍ନ ଭିନ୍ନ। କେଉଁ କେଉଁ ଗଛର ପତ୍ର ସରୁ, ପୁଣି ଲମ୍ବା, ପୁଣି ଲମ୍ବା ଚଉଡ଼ା, ବିଭିନ୍ନ ପ୍ରକାର ପତ୍ର ତ ସବୁ ଅଛି। ବୃତ୍ତାକାର ପତ୍ର ଅଛି। ହେଲା, କଦଳୀ ଗଛ ତାର କେମିତିଆ ପତ୍ର? ଲମ୍ବା ଆଉ ଚଉଡ଼ା ପତ୍ର ହଉଛି କଦଳୀ ଗଛ। ହେଲା, ଘାସ ହେଲା ସରୁ ଲମ୍ବା। ଆଉ ବରପତ୍ର ଦେଖିଛ ନା? ବରପତ୍ର ହଉଛି ଅଣ୍ଡାକାର ପତ୍ର। ଆଉ ପଦ୍ମପତ୍ର ଦେଖିଛ ନା?
ଆଜ୍ଞା।
ତାର କେମିତିଆ ପତ୍ର?
ବୃତ୍ତାକାର।
ହଁ, ପଦ୍ମର ବୃତ୍ତାକାର ପତ୍ର। ତାହେଲେ ସବୁବେଳେ ଜାଣିଛ ତୁମେ। ତାହେଲେ ଏଇ ଯୋଉ କାର୍ଯ୍ୟଫର୍ଦ୍ଦ ତୁମକୁ ମୁଁ ଦେଲି, ତୁମେ କାଲି କରିକି ଲମ୍ବା ଆଉ ସରୁ ପତ୍ର ତାର ନାଁ ଗୁଡ଼ିକ ଏଠି ଲେଖିବ। କୋଉ ଗଛର ଲମ୍ବା ଏବଂ ସରୁ ପତ୍ର ଥାଏ, କୋଉ ଗଛର ଲମ୍ବା ଚଉଡ଼ା ପତ୍ର ଥାଏ, ଗୋଟେ ଗୋଟେ ଉଦାହରଣ ଦିଆହେଇଛି। ତା ତଳେ ତୁମେ ଆଉ ପାଞ୍ଚଟି ଲେଖାଏଁ ଲେଖିକି କାଲିକି ଆଣିବ। ହେଲା, ଆଉ ଗୋଟିଏ କରିକି ଆଣିବ। ଅଣ୍ଡାକାର ପତ୍ରର ଗୋଟିଏ ଚିତ୍ର କରିକି ଏଇଠିରେ ଆଣିବ। ବୃତ୍ତାକାର ପତ୍ରର ଗୋଟିଏ ଚିତ୍ର ଏଇଠି କରିକି ଆଣିବ। ହେଲା,